ବିମାନ ସେବାକୁ ନେଇ ଅନିଶ୍ଚିତତା। ଏପ୍ରିଲ 15ରୁ ବନ୍ଦ ହେବ ଷ୍ଟାର ଏୟାର ସେବା। ଚିନ୍ତାରେ ପଶ୍ଚିମ ଓଡ଼ିଶାର ଯାତ୍ରୀ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର। ଏହା କେବଳ ଝାରସୁଗୁଡ଼ା ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶା ଏହା ଉପରେ ନିର୍ଭରଶୀଳ। ଯୋଗାଯୋଗ ଓ ଗମନାଗମନକୁ ନେଇ ପଶ୍ଚିମ ଓଡ଼ିଶାର ଜୀବନରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସେହି ଜୀବନରେଖା ଉପରେ ଘେରିଯାଇଛି ଅନିଶ୍ଚିତତାର କଳା ବାଦଲ। ସୂଚନା ମୁତାବକ, ଏପ୍ରିଲ 15 ତାରିଖରୁ ମେ 31 ପର୍ଯ୍ୟନ୍ତ ଷ୍ଟାର ଏୟାରର ସେବା ବନ୍ଦ ରହିପାରେ। ଯଦି ଏପରି ହୁଏ, ତେବେ ଭୁବନେଶ୍ୱର ଓ ହାଇଦ୍ରାବାଦ ସହ ଝାରସୁଗୁଡ଼ାର ସିଧାସଳଖ ସମ୍ପର୍କ ବିଚ୍ଛିନ୍ନ ହୋଇଯିବ।
जो भुवनेश्वर हुआ, हैदराबाद हुआ, हमारे बहुत IT sector लोग हैं, प्लांट वाले हैं, तो वो लोगों का डेली टू डेली आना जाना होता है, बड़े बड़े मीटिंग्स होते हैं, वहाँ के लिए बहुत प्रॉब्लम्स हो जाएगा जो लोग डेली आना जाना करते हैं। जी देखिए, और कोई तो कन्वीनियंस है नहीं इजीली पहुँचने के लिए, और जैसे कि ट्रेन से जाएँ, बस से जाएँ, बहुत रश होता है, टाइम भी लग जाता है और बड़े बड़े बिजनेसमैन लोगों के लिए ये पॉसिबल नहीं है कि वो 2-3 दिन टाइम दे के आना जाना करे।
ଏହା ଯେ କେବଳ ରାଜଧାନୀକୁ ତଥା ହାଇଦ୍ରାବାଦକୁ ସଂଯୋଗ କରୁଥିଲା, ଯଦ୍ୱାରା କି କେବଳ ଝାରସୁଗୁଡ଼ା ଲୋକ ନୁହନ୍ତି, ଏହି ପଶ୍ଚିମ ଓଡ଼ିଶାର ଅଧିକାଂଶ ଲୋକ ତଥା ଏଇ ଛତିଶଗଡ଼ ଆମର ପାଖରେ ଯେଉଁ ଅଛି, ସେମାନେ ଏଠାକୁ ଆସିକି ମଧ୍ୟ ସେ ସାହାଯ୍ୟ ନେଇପାରୁଥିଲେ।
ନୂଆ ନୂଆ ସ୍ଥାନକୁ ସଂଯୋଗ କରିବା ବଦଳରେ ସେବା ବନ୍ଦ କରିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ବିମାନ ସେବା ବନ୍ଦ ହେଲେ ସବୁଠାରୁ ବେଶୀ ପ୍ରଭାବିତ ହେବେ ଗୁରୁତର ରୋଗୀ, ବ୍ୟବସାୟୀ ଏବଂ ବାହାରେ ଚାକିରି କରୁଥିବା କର୍ମଚାରୀ। ତେଣୁ ଷ୍ଟାର ଏୟାର ନହେଲେ ତୁରନ୍ତ ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାକୁ ଦାବି ହୋଇଛି। ଅନ୍ୟପଟେ ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି ଯେ ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଜାରି ରହିଛି।
ଭୁବନେଶ୍ୱର ଯେହେତୁ ଓଡ଼ିଶାର କ୍ୟାପିଟାଲ ସିଟି, ମେଡ଼ିକାଲ କେସେସ୍ ହଉ କି ଇଣ୍ଟରଭ୍ୟୁ ଦେବା ହଉ କିମ୍ବା ପ୍ରଫେସନାଲ ଫିଲ୍ଡରେ ହଉ କି ବହୁତ ସୁବିଧାରେ ଲୋକମାନେ ଯାଇପାରୁଥିଲେ। ଯେହେତୁ ଝାରସୁଗୁଡ଼ାଟା ଗୋଟେ ଇଣ୍ଡଷ୍ଟ୍ରିଆଲ ବହୁଳ, ବହୁତ ଲୋକ ହାଇଦ୍ରାବାଦରୁ କିମ୍ବା ଭୁବନେଶ୍ୱରରୁ ଡେଲି ରେଗୁଲାର ଯାଆସ କରୁଛନ୍ତି ଏବଂ ଯଦି ଫ୍ଲାଇଟ୍ କନେକ୍ଟିଭିଟିରେ ପ୍ରୋବ୍ଲେମ୍ ହେଲା, ଆମର ଡେଭଲପମେଣ୍ଟରେ ବି ପ୍ରୋବ୍ଲେମ୍ ହେବ, ପ୍ରୋଗ୍ରେସରେ ବି ପ୍ରୋବ୍ଲେମ୍ ହେବ, କିନ୍ତୁ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍କୁ ଏଫେକ୍ଟ ହେଇଯିବ।
ଷ୍ଟାର ଏୟାରର ହାୟର ଅଥରିଟି ସହିତ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହାୟର ଅଥରିଟି ସେମାନେ ଯୋଗାଯୋଗ କରୁଛନ୍ତି। ଏ ବିଷୟରେ ଅନେକ ଚର୍ଚ୍ଚା ଆଉ ଚେଷ୍ଟା ଚାଲିଛି, ଯେମିତିକି ପ୍ୟାସେଞ୍ଜରମାନଙ୍କର କୌଣସି ଅସୁବିଧା ନ ହୁଏ, ସେଥିପାଇଁ ମଧ୍ୟ ମୁଁ ଅନେକ ଦିଗରେ ଯେଉଁ ପଦକ୍ଷେପ ନେବା କଥା ମୁଁ ଆଗେଇ ନେଉଛି।
ଗୋଟେ କ୍ରାଉଡ୍ ସେଡ୍ୟୁଲ୍ ଥିବା ଯୋଗୁଁ ଏହି ବିମାନ ସେବା ବନ୍ଦ କରା ନଯାଉ, ନହେଲେ ଯାତ୍ରୀମାନେ ହନ୍ତସନ୍ତ ହେବେ। ଏପଟେ ଏୟାରପୋର୍ଟ ଡାଇରେକ୍ଟର କହିଛନ୍ତି, କଥାବାର୍ତ୍ତା ଚାଲିଛି, କିପରି ଭାବରେ ଯାତ୍ରୀମାନେ ହଇରାଣ ନ ହୁଅନ୍ତୁ ସେଇ ନେଇକି ଯତ୍ନବାନ ଅଛି ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ। ତେବେ ଷ୍ଟାର ଏୟାରର ଭବିଷ୍ୟତ କ'ଣ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଝାରସୁଗୁଡ଼ା ବିମାନ ବନ୍ଦର ପରିସରରୁ ମୁକେଶ ପ୍ରଧାନ, କନକ ନ୍ୟୁଜ୍।